ଫେର୍ ଚର୍ଚ୍ଚାନେ ପାଟଣାଗଡ଼ ପାର୍ସଲ ବୋମାର ମୁଖ୍ୟ ଆରୋପୀ ପୁଞ୍ଜିଲାଲ ମେହେର। ପାର୍ସଲ ବୋମା ଘଟଣାର ଇ ମାଷ୍ଟର ମାଇଣ୍ଡ ଇହାଚିନ୍ ଜେଲନେ ରହିଛେ। ହେଲେ ଇ ଜେଲନେ ରହିଥିଲେ ବିଲ୍ ପ୍ରାୟ ସମୟାନେ ପୁଞ୍ଜିଲାଲ ମେହେରକେ ନେଇକିନା କିଛି ନା କିଛି କଥା ଭଟାକେ ଆସୁଛେ ଆଉ ଏସବୁ ସବୁବେଲେ ଚର୍ଚ୍ଚା ବିଲ୍ ବନୁଛେ। ଆଉ ଇହାଚିନ୍ ହେନ୍ତା ଆର୍ ଗୋଟେ ଖବର ସାମ୍ନାକେ ଆସୁଛେ, ଇ କଥାକେ ନେଇକିନା ଚର୍ଚ୍ଚା ରହୁଛେ। ତ କାଣା ରହିଛେ ଏଇ ଖବର, ସେସବୁ ବାବଦେ ଜାନମା ପହରାର ଆଜିର ଏଇ ଭିଡିଓନେ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାର ପହରା। ପାଟଣାଗଡ଼ ପାର୍ସଲ ବୋମା ଘଟଣାକେ ବହୁତଟେ ଦିନ ବିତି ଯାଇଛେ, ହେଲେ ଆଇଜ ବିଲ୍ ସେ କଥା ଯେତ୍କି ବେଲକେ ଉଠିଥିସି ସମସ୍ତଙ୍କର ଆଗକେ ସେଦିନର ସେ ଚିତ୍ର ପଲେଇ ଆଏସି। କେନ୍ତା କରି ଗୋଟେ ପାର୍ସଲ ନେ ଥିବାର ବମ୍ ଲାଗି ବୋଲିକିନା ଦୁଇ ଦୁଇ ଜଣଙ୍କର ଜୀବନ ପଲେଇଗଲା, ଆର୍ ଜଣେ ନିଜର ନୂଆ କରି ଆରମ୍ଭ କରୁଥିବାର ସେ ଜୀବନ କେନ୍ତା କରି ଧୂଳିସାତ ହେଇଗଲା ଆଉ ସେଠାନେ ତାର ସିନ୍ଦୁର ସବୁଦିନ ଲାଗି ଲିଭିଗଲା, ସେ କଥା ଭାବିଦେଲେ ସମସ୍ତଙ୍କର ଆଖିନୁ ଲୁହୁ ବାହାରି ଯାଏସି। ବଲାଙ୍ଗୀର ପାଟନାଗଡ଼ର ସୌମ୍ୟ ଶେଖର ଆଉ ତାହାଙ୍କର ବୁଢ଼ୀମାଙ୍କର ଜୀବନ ଏଥିରେ ପଲେଇ ଯାଇଥିଲା ଆଉ ସ୍ତ୍ରୀ ରୀମାରାଣୀ ଏଥିରେ ଗୁରୁତର ହେଇଥିଲେ। ଘଟଣାନେ ବହୁତ ଦିନ ତକ ପୁଲିସ ଖୁଲତାଡ଼ କରାଗଲା ଉତାରୁ ପୁଞ୍ଜିଲାଲ ମେହେର, ଯିଏକି ତାର ମାଷ୍ଟର ମାଇଣ୍ଡ, ତାହାକେ ଗିରଫ କରିଥିଲା। ସେ ଇହାଚିନ୍ ଜେଲରେ ରହିଛେ ସତ୍, ହେଲେ ତାହାକେ ନେଇକିନା ଭିନ୍ ଭିନ୍ ସମୟାନେ ଚର୍ଚ୍ଚା ରହିଥିସି। ଆଉ ଇହାଚିନ୍ ଏନ୍ତା ଗୋଟେ ଖବର ଆସିଛେ ଯେନ୍ଟା ନେଇକିନା ଫେରଘା ଚର୍ଚ୍ଚା ଉଠିଛେ। କଥାଟା ହେଲା, ପୁଞ୍ଜିଲାଲ ଇହାଚିନ୍ ଯେନ୍ ଜେଲରେ ରହିଛେ ସେଠାନେ ସେ ଭୁଖ ହଡ଼ତାଲ ଅନଶନ ରହିଥିଲା। ଜଲ୍ଦି ମାମଲା ଟ୍ରାଏଲ ଆରମ୍ଭ କରାଯିବାର ନେଇକିନା ସେ ଏନ୍ତା ଭୁଖ ହଡ଼ତାଲ ଏଠାନେ କରିଥିବା ନେଇକିନା ଚର୍ଚ୍ଚା ହଉଥିଲା। ହେଲେ ଏଇ ସବୁ କଥା କି ଜେଲର କର୍ତ୍ତୃପକ୍ଷ ସେତ୍କି ବେଳକେ ଖଣ୍ଡନ କରିଥିଲେ। ଇହାଦେ ପୁଞ୍ଜିଲାଲ ମେହେର ବଲାଙ୍ଗୀରର ଭୀମଭୋଇ ମେଡିକାଲରେ ଭର୍ତ୍ତି ହେଇକିନା ଚିକିତ୍ସିତ ହେଉଥିବା ଜଣା ପଡିଛେ। ଆଉ ଏଇ କଥା ଉତାରୁ ଇହାଚିନ୍ ବହୁତ ପ୍ରଶ୍ନ ସାମ୍ନାକେ ଆସୁଛେ ଯେ ପୁଞ୍ଜିଲାଲ ମେହେର ଗୁରୁତର ନାଇନ ତ? ସାଡେ ଏନ୍ତା ପ୍ରଶ୍ନ ଉତାରୁ ଜେଲ କର୍ତ୍ତୃପକ୍ଷ କହିଛନ୍ ଯେ ରୁଟିନ ଚେକଅପ୍ ଲାଗି ବୋଲିକିନା ପୁଞ୍ଜିଲାଲ ମେହେରକେ ଭୀମଭୋଇ ମେଡିକାଲରେ ଭର୍ତ୍ତି କରାଯାଇଛେ। ଆଉ ଇହାଚିନ୍ ଇତାକେ ନେଇକିନା ଆର ଗୋଟେ ପ୍ରଶ୍ନ ଆସିଛେ ଯେ ଯଦି ପୁଞ୍ଜିଲାଲ ମେହେରଙ୍କ ରୁଟିନ ଚେକଅପ୍ ଚାଲିଥିଲା, ତାହେଲେ ଜେଲ ଭିତରେ ଥିବା ଡାକ୍ତରଖାନା ଡାକ୍ତର ବି ତାଙ୍କର ଏଇ ଚେକଅପଟା କରିପାରିଥିତେ। ଏଥିଲାଗି ବୋଲିକିନା କାହାଲେ ତାହାକୁ ବଲାଙ୍ଗୀର ଭୀମଭୋଇ ମେଡିକାଲରେ ଭର୍ତ୍ତି କରାବାର ଲାଗି ପଡଲା? ଏସବୁ ଭିତରେ ସେ ଏତକା ଗୁରୁତର ଅଛନ୍ କି ଏତକା ସିରିୟସ ଅଛନ୍ କି ବୋଲିକିନା ବି ପ୍ରଶ୍ନ ଇହାଚିନ୍ ସାମ୍ନାକେ ଆସୁଛେ। 2018 ଫେବୃଆରୀ 23 ତାରିଖ ଦିନ ପାଟଣାଗଡ଼ ପାର୍ସଲ ବୋମା ଘଟଣାଟା ଘଟିଥିଲା। এই ଘଟଣାନେ ଦୁଇ ଜଣଙ୍କ ଜୀବନ ଯାଇଥିବା ବେଳକେ ଜଣେ ଗୁରୁତର ହେଇଥିଲେ। ଆଉ ଘଟଣାନେ ଗିରଫ ହେଇଥିବାର ପୁଞ୍ଜିଲାଲ ମେହେର ଗିରଫ ହେଇଥିଲା, ହେଲେ ଇହାଚିନ୍ ତକ ଇ ଘଟଣାର ଟ୍ରାଏଲ ଆରମ୍ଭ ନୁହେଁ ହେଇପାରେ। এই ମାମଲାନେ ନ୍ୟାୟିକ ବ୍ୟବସ୍ଥା ବିଲ୍ ଡେରି ହେଉଥିବାର ବେଲକେ ସୌମ୍ୟଶେଖରଙ୍କର ପରିବାର ଇହାଚିନ୍ ବିଲ୍ ନ୍ୟାୟ ଆଶାନେ ରହିଛନ୍। ପହରା ଆଜିର ଭିଡିଓ ନେ ଏତ୍କି ଥିଲା। ଆଜିର ଭିଡିଓ ନେଇକିନା ଆପଣଙ୍କର ମତାମତ କାଣା ରହିଛି ଆମକୁ ନିଶ୍ଚୟ କମେଣ୍ଟ କରିବେ। ଫେସବୁକ୍ ଦେଖୁଥିଲେ ପେଜ କି ଲାଇକ୍ ଆଉ ସେୟାର କରିଦେବେ। ୟୁଟ୍ୟୁବରେ ଦେଖୁଥିଲେ ଚ୍ୟାନେଲ କେ ସବସ୍କ୍ରାଇବ କରବା ଲାଗି ବିଲକୁଲ ବି ନାଇଁ ଭୁଲବେ। ଏନ୍ତା ନୂଆ ନୂଆ ଭିଡିଓ ଲାଗି ଦେଖୁଥାଉନ୍ ଆମର ଟୁକେଲ ପାୱାର ପହରା। ଜୁହାର।